ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ତାଲିବାନ ପାଇଁ ଚାରିଆଡୁ ସଙ୍କଟ ଘନେଇବାରେ ଲାଗିଛି। ଏହା ମଧ୍ୟରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆଇଏମ୍ଏଫ୍ ଆଫଗାନିସ୍ତାନକୁ ସମସ୍ତ ଆର୍ଥିକ ସହାୟତା ବନ୍ଦ କରିବାକୁ ଘୋଷଣା କରିଛି। ଆଇଏମ୍ଏଫ୍ ମୁଖପାତ୍ର ଗେରି ରାଇସ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଯାହା ସବୁବେଳେ ହୋଇଥାଏ ତାହା ଏବେ ହୋଇଛି। ଆଇଏମ୍ଏଫ୍ ସବୁବେଳେ ଅନ୍ତରାଷ୍ଟ୍ରୀୟ ସମୁଦାୟର ବିଚାର ମୁତାବକ ପରିଚାଳିତ ହୋଇଥାଏ। ଏହି ସମୟରେ ଆଫଗାନିସ୍ତାନ ସରକାର ସମ୍ପର୍କରେ ଅନ୍ତରାଷ୍ଟ୍ରୀୟ ସମୁଦାୟର ସ୍ପଷ୍ଟତା କମ୍ ରହିଛି। ତେଣୁ ଆଫଗାନିସ୍ତାନକୁ ଆଇଏମ୍ଏଫ୍ ତରଫରୁ ପୂର୍ବରୁ ମିଳିଥିବା ଆର୍ଥିକ ସହାୟତା ବନ୍ଦ ହେବାକୁ ଯାଉଛି। ଏହା ପୂର୍ବରୁ ଆଫଗାନିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟ କହିଥିଲେ କି ତାଲିବାନ ଆଫଗାନିସ୍ତାନକୁ ଦଖଲ କରିଥିଲେ ବି ତାଲିବାନୀଙ୍କ ପାଖରେ ଆଫଗାନର ସମସ୍ତ ନଗଦ ଟଙ୍କା ଓ ସୁନା ଷ୍ଟକ୍ ପହଞ୍ଚି ପାରିନାହିଁ। ଅନ୍ୟପଟେ ଦ ଆଫଗାନିସ୍ତାନ ବ୍ୟାଙ୍କ ଡିଏବିର ଗଭର୍ଣ୍ଣର ଅଜମଲ ମହାବାଦୀ ଟ୍ୱିଟ୍ କରି କହିଛନ୍ତି କି ବ୍ୟାଙ୍କ ପାଖରେ 9 ଆରବ ଡଲାରର ଭଣ୍ଡାର ଥିଲା, ହେଲେ ଏହାର ଅଧିକାଂଶ ଭାଗ ବିଦେଶୀ ବ୍ୟାଙ୍କ ହାତରେ ରହିଛି, ଯାହା ପାଖରେ ତାଲିବାନ ପହଞ୍ଚି ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।